ଓମ୍ ଶାନ୍ତି। 20 ଜୁନ୍ 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 22/1/88। ମୁରଲୀର ସାରାଂଶ। ସାହସର ପ୍ରଥମ ପାଦ ସମର୍ପଣତା। ସାହସର ପ୍ରଥମ ପାଦ ସମର୍ପଣତା। ବ୍ରହ୍ମା ବାବାଙ୍କ ଜୀବନ କାହାଣୀ। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସ୍ନେହୀ ଆତ୍ମାଙ୍କର ଗୋଟିଏ ଲଗନ ବା ଗୋଟିଏ ଶ୍ରେଷ୍ଠ ସଂକଳ୍ପ ରହିଛି ଯେ ଆମେ ସମସ୍ତେ ବାବାଙ୍କ ସମାନ ହେବୁ ଏବଂ ବାବାଙ୍କ ସ୍ନେହରେ ସମାହିତ ହୋଇଯିବୁ। ତେବେ ସ୍ନେହରେ ସମାହିତ ହେବା ଅର୍ଥାତ୍ ବାବାଙ୍କ ସମାନ ହେବା। ସମସ୍ତଙ୍କ ହୃଦୟରେ ଏହି ଦୃଢ଼ ସଂକଳ୍ପ ରହିଛି ଯେ ଆମକୁ ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସ୍ନେହ, ଶକ୍ତିଶାଳୀ ପାଳନା ଏବଂ ଅସରନ୍ତି ଅବିନାଶୀ ସମ୍ପତ୍ତି ଗୁଡ଼ିକର ପ୍ରତିଦାନ ନିଶ୍ଚିତ ଦେବାକୁ ହେବ। ତେବେ ପ୍ରତିଦାନରେ କ'ଣ ସବୁ ଦେବ? କେବଳ ହୃଦୟର ସ୍ନେହ ବ୍ୟତୀତ ତୁମମାନଙ୍କ ନିକଟରେ ଆଉ ଅଛି ବା କ'ଣ? ଆଉ ଯାହା କିଛି ବି ଅଛି ତାହା ତ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜିନିଷ ହିଁ ଅଛି, ତାକୁ ବା କ'ଣ ଦେବ? ତେବେ ବାବାଙ୍କ ସମାନ ହୋଇଯିବା, ଏହା ହିଁ ହେଉଛି ପ୍ରତିଦାନ ଦେବା, ଯାହାକୁ ସମସ୍ତେ ଦେଇପାରିବ। ବାପଦାଦା ଦେଖୁଥିଲେ ଯେ ଆଜିକାଲି ସମସ୍ତଙ୍କ ହୃଦୟରେ ବିଶେଷ ଭାବରେ ବ୍ରହ୍ମା ବାବାଙ୍କର ସ୍ମୃତି ଅଧିକ ଜାଗ୍ରତ ଅବସ୍ଥାରେ ରହିଛି। ସ୍ମୃତି ଶରୀରର ନୁହେଁ, କିନ୍ତୁ ତାଙ୍କର ଚରିତ୍ରର ବା ବିଶେଷତା ଗୁଡ଼ିକର ହିଁ ସ୍ମୃତି ଆସୁଛି। କାହିଁକି ନା ଅଲୌକିକ ବ୍ରାହ୍ମଣ ଜୀବନ ଜ୍ଞାନ ସ୍ୱରୂପ ଜୀବନ ଏବଂ ଜ୍ଞାନ ସ୍ୱରୂପ ହୋଇଥିବା କାରଣରୁ ଦେହର ସ୍ମୃତି ମଧ୍ୟ ଦୁଃଖର ଅନୁଭୂତି କରାଇପାରିବ ନାହିଁ। ଅଜ୍ଞାନୀ ଜୀବନରେ ଯଦି କାହାକୁ ବି ମନେ ପକାଇବ, ତେବେ ତାଙ୍କର ଦେହ ହିଁ ସମ୍ମୁଖକୁ ଆସିବ ଏବଂ ଦେହର ସମ୍ବନ୍ଧ କାରଣରୁ ଦୁଃଖର ଅନୁଭୂତି ହେବ। କିନ୍ତୁ ତୁମେ ବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କର ସ୍ମୃତି ଆସିବା ମାତ୍ରକେ ସମର୍ଥ୍ୟ ଆସିଯାଉଛି ଯେ ମୋତେ ବି ବାବାଙ୍କ ସମାନ ହେବାକୁ ପଡ଼ିବ। ତେଣୁ ଅଲୌକିକ ପିତାଙ୍କର ସ୍ମୃତି ସମର୍ଥି ଅର୍ଥାତ୍ ଶକ୍ତି ମଧ୍ୟ ପ୍ରଦାନ କରୁଛି। ଚାହେ କେହି କେହି ସନ୍ତାନ ହୃଦୟର ସ୍ନେହକୁ ନୟନର ମୋତି ଦ୍ୱାରା ମଧ୍ୟ ପ୍ରକଟ କରିଥାନ୍ତି, କିନ୍ତୁ ତାହା ଦୁଃଖର ଅଶ୍ରୁ ନୁହେଁ କିମ୍ବା ବିୟୋଗର ଅଶ୍ରୁ ନୁହେଁ, ବରଂ ସ୍ନେହର ମୋତି ଅଟେ, ହୃଦୟର ମିଳନର ସ୍ନେହ ଅଟେ। ସେମାନେ ବିୟୋଗୀ ନୁହନ୍ତି, କିନ୍ତୁ ରାଜଯୋଗୀ ଅଟନ୍ତି। କାହିଁକି ନା ହୃଦୟର ସଚ୍ଚା ସ୍ନେହ ଶକ୍ତି ପ୍ରଦାନ କରିଥାଏ, ଯାହାକି ଶୀଘ୍ରରୁ ଶୀଘ୍ର ମୁଁ ପ୍ରଥମେ ବାବାଙ୍କର ସ୍ନେହର ପ୍ରତିଦାନ ଦେବି ଏବଂ ପ୍ରତିଦାନ ଦେବା ଅର୍ଥାତ୍ ସମାନ ହେବା। ଏହି ବିଧି ଦ୍ୱାରା ହିଁ ଆମର ସ୍ନେହୀ ବାପଦାଦାଙ୍କ ସାଥିରେ ମିଠା ଘର ଶାନ୍ତିଧାମକୁ ପ୍ରତ୍ୟାବର୍ତ୍ତନ କରିବା, ଅର୍ଥାତ୍ ଏକାଠି ସାଥୀ ହୋଇ ଘରକୁ ଫେରିବା। ତେଣୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବାକୁ ହେବ ଏବଂ ପ୍ରତିଦାନ ମଧ୍ୟ ଦେବାକୁ ହେବ। ସେଥିପାଇଁ ତୁମମାନଙ୍କର ସ୍ନେହ ବା ମନେ ପକାଇବା ଦୁନିଆଠାରୁ ନ୍ୟାରା ଅର୍ଥାତ୍ ଅଲଗା କରିଥାଏ ଏବଂ ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ କରିଥାଏ। ତେଣୁ ବାପଦାଦା ପିଲାମାନଙ୍କର ସମର୍ଥ ହେବାର ସଂକଳ୍ପକୁ ଏବଂ ସମାନ ହେବାର ଉମଙ୍ଗ ଉତ୍ସାହକୁ ମଧ୍ୟ ଦେଖୁଥିଲେ ଏବଂ ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକୁ ମଧ୍ୟ ଦେଖୁଥିଲେ। ଯଦି ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକର ବର୍ଣ୍ଣନା କରାଯିବ, ତେବେ କେତେ ହୋଇଯିବ? କାହିଁକି ନା ତାଙ୍କର ପ୍ରତ୍ୟେକ ପାଦରେ ବିଶେଷତା ଭରି ରହିଥିଲା। ସଂକଳ୍ପରେ ମଧ୍ୟ ସମସ୍ତଙ୍କୁ ବିଶେଷ ଆତ୍ମା ରୂପରେ ତିଆରି କରିବାର ଉମଙ୍ଗ ଉତ୍ସାହ ସବୁ ସମୟରେ ରହୁଥିଲା। ନିଜର ମନର ବୃତ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଉମଙ୍ଗ ଉତ୍ସାହ ଭରିବାର ବିଶେଷତା ସଦା ସର୍ବଦା ପ୍ରତ୍ୟକ୍ଷ ରୂପରେ ତୁମେମାନେ ଦେଖିଛ। ବାଣୀ ଦ୍ୱାରା ସାହସ ଭରୁଥିବା, ନିରାଶାବାଦୀକୁ ଆଶାବାଦୀ କରୁଥିବା, ନିର୍ବଳ ଆତ୍ମାକୁ ଉଡ଼ିବାର ବିଧି ଦ୍ୱାରା ଉଡ଼ାଉଥିବା, ସେବା କରିବାର ଯୋଗ୍ୟ କରୁଥିବା ପ୍ରତ୍ୟେକ ବାଣୀ ଅମୂଲ୍ୟ, ମଧୁର ଏବଂ ଯୁକ୍ତିଯୁକ୍ତ ଥିଲା। ସେହିଭଳି କର୍ମ କରିବାରେ ମଧ୍ୟ ପ୍ରତ୍ୟେକ କର୍ମରେ ସାଥୀ ହୋଇ ପିଲାମାନଙ୍କୁ କର୍ମଯୋଗୀ କରୁଥିଲେ। କେବଳ ସାକ୍ଷୀ ଦ୍ରଷ୍ଟା ହେଉନଥିଲେ, କିନ୍ତୁ ସ୍ଥୂଳ କର୍ମର ମହତ୍ତ୍ୱକୁ ଅନୁଭବ କରାଇବା ପାଇଁ କର୍ମରେ ମଧ୍ୟ ସାଥୀ ହେଉଥିଲେ। ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ପିଲାମାନେ ଆପେ ଆପେ କରିବେ। ଏହି ଶିକ୍ଷାକୁ ସର୍ବଦା ନିଜେ କର୍ମ କରି ପିଲାମାନଙ୍କୁ ଶିଖାଉଥିଲେ। ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଛୋଟ ପିଲା ସହିତ ନିଜେ ଛୋଟ ପିଲାଙ୍କ ଭଳି ସେମାନଙ୍କୁ ଖୁସି କରୁଥିଲେ। ବାନପ୍ରସ୍ଥୀମାନଙ୍କୁ ମଧ୍ୟ ନିଜର ବାନପ୍ରସ୍ଥୀ ସ୍ୱରୂପ ଦ୍ୱାରା ଅନୁଭବୀ ହୋଇ ସମ୍ବନ୍ଧ ସମ୍ପର୍କ ଆଧାରରେ ସର୍ବଦା ଉମଙ୍ଗ ଉତ୍ସାହରେ ଆଣୁଥିଲେ। ବାଳକମାନଙ୍କ ସହିତ ବାଳକ, ଯୁବକମାନଙ୍କ ସହିତ ଯୁବକ ଏବଂ ବୟସ୍କମାନଙ୍କ ସହିତ ବୟସ୍କ ରୂପଧାରୀ ହୋଇ ସର୍ବଦା ଆଗକୁ ବଢ଼ାଉଥିଲେ। ସର୍ବଦା ନିଜର ସମ୍ବନ୍ଧ ସମ୍ପର୍କ ଦ୍ୱାରା ସମସ୍ତଙ୍କୁ ଆପଣାପଣିଆର ଅନୁଭବ କରାଉଥିଲେ। ଛୋଟ ପିଲାଟିଏ ମଧ୍ୟ କହୁଥିଲା ଯେ ବାବା ମୋତେ ଯେତିକି ସ୍ନେହ କରୁଛନ୍ତି, ସେତିକି ଆଉ କାହାକୁ କରୁନାହାନ୍ତି। ତେଣୁ ପ୍ରତ୍ୟେକଙ୍କୁ ଏତେ ସ୍ନେହ ଦେଉଥିଲେ, ଯାହାକି ସମସ୍ତେ ଭାବୁଥିଲେ ଯେ ବାବା ମୋର ହିଁ ଅଟନ୍ତି। ଏହା ଥିଲା ତାଙ୍କର ସମ୍ବନ୍ଧ ସମ୍ପର୍କର ବିଶେଷତା। ଦେଖିବା ସମୟରେ ପ୍ରତ୍ୟେକ ଆତ୍ମାର ଗୁଣକୁ ବା ବିଶେଷତାକୁ ଦେଖୁଥିଲେ। ଭାବିବା କ୍ଷେତ୍ରରେ ଏକଥା ଜାଣିଥିଲେ ମଧ୍ୟ ଯେ ଇଏ ଶେଷ ନମ୍ବରର ଦାନା ବା ଆତ୍ମା, ପୁଣି ବି ଏହିଭଳି ଆତ୍ମାମାନଙ୍କ ପ୍ରତି ଆଗକୁ ବଢ଼ାଇବାର ଶୁଭ ଚିନ୍ତକ ଥିଲେ। ଏହିଭଳି ବିଶେଷତା ଗୁଡ଼ିକୁ ମଧ୍ୟ ସବୁ ପିଲା ଅନୁଭବ କରିଛନ୍ତି। ତେବେ ଏହି ସମସ୍ତ କଥାରେ ସମାନ ହେବା ଅର୍ଥାତ୍ ଫଲୋ ଫାଦର କରିବା। ତେଣୁ ଏହିଭଳି ଫଲୋ କରିବା ଅର୍ଥାତ୍ ଅନୁକରଣ କରିବା କୌଣସି ମୁସ୍କିଲ କଥା କି? ଏହାକୁ ହିଁ ସ୍ନେହ ଦେବା ବା ପ୍ରତିଦାନ ଦେବା କୁହାଯାଏ। ତେଣୁ ବାପଦାଦା ଦେଖୁଥିଲେ ଯେ ଏବେ ପର୍ଯ୍ୟନ୍ତ ସନ୍ତାନମାନେ ସ୍ନେହର ପ୍ରତିଦାନ କେତେ ଦେଇଛନ୍ତି। ଏମିତି ତ ସମସ୍ତଙ୍କ ଭିତରେ ଲକ୍ଷ୍ୟ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଜୀବନରେ କରି ଦେଖାଇବାରେ ହିଁ ନମ୍ବର ମିଳିଥାଏ। ସମସ୍ତେ ତ ନମ୍ବର 1 ହେବାକୁ ଚାହୁଁଛନ୍ତି, 2 ବା 3 ନମ୍ବର ହେବାକୁ କେହି ବି ପସନ୍ଦ କରିବେ ନାହିଁ। ଏହା ମଧ୍ୟ ବହୁତ ଭଲ ଶକ୍ତିଶାଳୀ ଲକ୍ଷ୍ୟ ଅଟେ, କିନ୍ତୁ ଲକ୍ଷ୍ୟ ସହିତ ଲକ୍ଷଣକୁ ସମାନ କରିବା ହିଁ ବାବାଙ୍କ ସମାନ ହେବା। ଏଥିପାଇଁ ବ୍ରହ୍ମା ବାବା ସାହସର ସହିତ ପ୍ରଥମେ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଦ୍ୱାରା ଆରମ୍ଭ ସମୟରୁ ହିଁ ନିଜକୁ ପଦ୍ମାପଦମ ଭାଗ୍ୟବାନ ଆତ୍ମା ଅନୁଭବ କରୁଥିଲେ? ତେବେ ସାହସର ସେଇ ପ୍ରଥମ ପାଦଟି ଥିଲା ସବୁ କଥାରେ ସମର୍ପଣତା, ଅର୍ଥାତ୍ ସବୁକିଛି ଅର୍ପଣ କରିଦେଇଥିଲେ। କିଛି ବି ଭାବିନଥିଲେ ଯେ କ'ଣ ହେବ, କିପରି ହେବ। ଗୋଟିଏ ସେକେଣ୍ଡରେ ଶିବବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ବ୍ରହ୍ମା ବାବା କର୍ମ କରିଥିଲେ, ଅର୍ଥାତ୍ ପାଦ ପକାଇଥିଲେ। ଏହାକୁ ହିଁ କୁହାଯାଏ ସାହସର ପ୍ରଥମ ପାଦ। ଶରୀରକୁ ମଧ୍ୟ ସମର୍ପଣ କରିଥିଲେ, ମନକୁ ମଧ୍ୟ ସର୍ବଦା ମନ୍ମନା ଭବର ବିଧି ଦ୍ୱାରା ସିଦ୍ଧି ସ୍ୱରୂପ କରିଥିଲେ। ସେଥିପାଇଁ ତାଙ୍କର ମନ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପ ସିଦ୍ଧି ଅର୍ଥାତ୍ ସଫଳତା ସ୍ୱରୂପ ହୋଇଯାଇଥିଲା। ଧନକୁ ମଧ୍ୟ ଭବିଷ୍ୟତ ବିଷୟରେ ଚିନ୍ତା ନ କରି ନିଶ୍ଚିନ୍ତ ହୋଇ ସମର୍ପିତ କରିଦେଇଥିଲେ, କାହିଁକି ନା ତାଙ୍କ ଭିତରେ ଏହି ନିଶ୍ଚୟ ଥିଲା ଯେ ଏହା ଦେବା ନୁହେଁ, ବରଂ ପଦ୍ମା ପଦମ ଗୁଣା ନେବା ଅଟେ। ସେହିଭଳି ନିଜର ସମ୍ବନ୍ଧକୁ ମଧ୍ୟ ସମର୍ପିତ କରିଥିଲେ, ଅର୍ଥାତ୍ ଲୌକିକକୁ ଅଲୌକିକ ସମ୍ବନ୍ଧରେ ପରିବର୍ତ୍ତନ କରିଥିଲେ। କାହାକୁ ବି ଛାଡ଼ି ଦେଇନଥିଲେ, କିନ୍ତୁ ସମସ୍ତଙ୍କର କଲ୍ୟାଣ କରିଥିଲେ, ପରିବର୍ତ୍ତନ କରିଥିଲେ। ମୁଁ ପଣିଆର ବୁଦ୍ଧିକୁ, ଅଭିମାନଯୁକ୍ତ ବୁଦ୍ଧିକୁ ସମର୍ପଣ କରିଦେଇଥିଲେ, ଯାହାଦ୍ୱାରା ଶରୀରରେ, ମନରେ ଏବଂ ବୁଦ୍ଧିରେ ସର୍ବଦା ନିର୍ମଳ, ଶୀତଳ ଏବଂ ସୁଖଦାୟୀ ହୋଇଗଲେ। ଲୌକିକ ପରିବାରଠାରୁ ବା ଦୁନିଆର ଆତ୍ମାମାନଙ୍କ ଠାରୁ ଯେପରି ବି ପରିସ୍ଥିତି ଆସୁଥିଲା, କିନ୍ତୁ ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ କେବେ ବି ସଂଶୟର ସୂକ୍ଷ୍ମ ସ୍ୱରୂପ ସଂକଳ୍ପ ମାତ୍ରାରେ ମଧ୍ୟ ହଲଚଲ ହେଉନଥିଲେ। ବ୍ରହ୍ମା ବାବାଙ୍କର ବିଶେଷ ଭାବରେ ଏହିସବୁ କଥାରେ ହିଁ ଚମତ୍କାରିତା ଥିଲା, ଯେଉଁଥିପାଇଁ ତୁମ ସମସ୍ତଙ୍କ ସମ୍ମୁଖରେ ସାକାର ରୂପରେ ବ୍ରହ୍ମା ବାବା ଦୃଷ୍ଟାନ୍ତ ହୋଇଗଲେ। କିନ୍ତୁ ବ୍ରହ୍ମାଙ୍କ ସମ୍ମୁଖରେ କେହି ବି ସାକାରରେ ଦୃଷ୍ଟାନ୍ତ ରୂପରେ ନଥିଲେ। କେବଳ ବାବାଙ୍କର ଶ୍ରୀମତର ଆଧାର ଅଟଳ ନିଶ୍ଚୟ ଥିଲା। ତେଣୁ ତୁମମାନଙ୍କ ପାଇଁ ତ ବହୁତ ସହଜ ଅଟେ ଏବଂ ଯିଏ ଯେତିକି ପଛରେ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ସହଜ। କାହିଁକିନା ଅନେକ ଆତ୍ମାଙ୍କର ପରିବର୍ତ୍ତନର ଶ୍ରେଷ୍ଠ ଜୀବନ ତୁମମାନଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ରୂପରେ ରହିଛି। ଏହିଭଳି କରିବାର ଅଛି ବା ହେବାର ଅଛି, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ସେଥିପାଇଁ ତୁମମାନଙ୍କ ଭିତରେ କାହିଁକି, କ'ଣର ପ୍ରଶ୍ନ ଉଠିବାର କୌଣସି ସୁଯୋଗ ନାହିଁ, କାରଣ ସବୁକିଛି ସମ୍ମୁଖରେ ଦେଖିପାରୁଛ। କିନ୍ତୁ ବ୍ରହ୍ମାଙ୍କ ଭିତରେ ପ୍ରଶ୍ନ ଉଠିବାର ସୁଯୋଗ ଥିଲା। କ'ଣ କରିବାକୁ ପଡ଼ିବ, ଆଗକୁ କ'ଣ ହେବ, ଠିକ୍ କରୁଛି କି ଭୁଲ କରୁଛି, ଏହିଭଳି ସଂକଳ୍ପ ଉଠିବାର ସମ୍ଭାବନା ଥିଲା। କିନ୍ତୁ ସେହି ସମ୍ଭାବନାକୁ ମଧ୍ୟ ସେ ଅସମ୍ଭବ କରିଦେଇଥିଲେ। ଏକ ବଳ, ଏକ ଭରସା, ଏହି ଆଧାରରେ ନିଶ୍ଚୟ ବୁଦ୍ଧି ନମ୍ବର 1 ବିଜୟୀ ହୋଇଗଲେ। ଏହିଭଳି ସମର୍ପଣତା କାରଣରୁ ତାଙ୍କର ବୁଦ୍ଧି ସର୍ବଦା ହାଲୁକା ରହୁଥିଲା। ବୁଦ୍ଧି ଉପରେ କୌଣସି ବୋଝ ନଥିଲା। ମନ ନିଶ୍ଚିନ୍ତ ରହୁଥିଲା। ଚେହେରାରେ ସର୍ବଦା ଚିନ୍ତାମୁକ୍ତ ରାଜାର ଲକ୍ଷଣ ସ୍ପଷ୍ଟ ରୂପରେ ଦେଖାଯାଉଥିଲା। 350 ଜଣ ପିଲା ଏକାଠି ରହୁଥିଲେ, କିନ୍ତୁ ଖାଇବା ପାଇଁ ଅଟା ନାହିଁ। ପୁଣି ବି ଯଥା ସମୟରେ ପିଲାମାନଙ୍କୁ ଭୋଜନ ଦେବାକୁ ପଡ଼ିବ। ତେବେ ଚିନ୍ତା କର, ଏହିଭଳି ପରିସ୍ଥିତିରେ କେହି ନିଶ୍ଚିନ୍ତ ରହିପାରିବ? ଗୋଟାଏ ବେଳେ ଖାଇବାର ଘଣ୍ଟି ବାଜିବ, କିନ୍ତୁ 11ଟା ବେଳ ପର୍ଯ୍ୟନ୍ତ ଅଟା ନାହିଁ। ଏଭଳି ପରିସ୍ଥିତିରେ କିଏ ନିଶ୍ଚିନ୍ତରେ ରହିପାରିବ? କିନ୍ତୁ ଏହିଭଳି ସ୍ଥିତିରେ ମଧ୍ୟ ହର୍ଷିତ ଅଚଳ ରହିଥିଲେ। ଭାବୁଥିଲେ ଏହା ଶିବବାବାଙ୍କର ଦାୟିତ୍ୱ, ମୋର ନୁହେଁ। ମୁଁ ମଧ୍ୟ ବାବାଙ୍କର ଏବଂ ଏହି ପିଲାମାନେ ମଧ୍ୟ ବାବାଙ୍କର, ମୁଁ କେବଳ ନିମିତ୍ତ। ଏହିଭଳି ନିଶ୍ଚୟ ଏବଂ ନିଶ୍ଚିନ୍ତ ସ୍ଥିତିରେ କିଏ ରହିପାରିବ? ଯିଏ ମନ ବୁଦ୍ଧିରେ ସମର୍ପିତ ଆତ୍ମା ହୋଇଥିବ। ଯଦି ନିଜର ବୁଦ୍ଧି ଚଲେଇଥାନ୍ତେ ଯେ କିଏ ଜାଣେ ଏବେ କ'ଣ ହେବ, ସମସ୍ତଙ୍କୁ ଭୋକରେ ରହିବାକୁ ପଡ଼ିବ ନାହିଁ ତ, ଏମିତି ହେବ ନାହିଁ ତ, ସେମିତି ହେବ ନାହିଁ ତ, ଏହିଭଳି ବ୍ୟର୍ଥ ସଂକଳ୍ପ ଉଠିବାର ସୁଯୋଗ ଥିଲେ ମଧ୍ୟ ସମର୍ଥ ସଂକଳ୍ପ କରୁଥିଲେ ଯେ ବାବା ସର୍ବଦା ହିଁ ରକ୍ଷକ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି। ଏହା ହିଁ ହେଉଛି ସମର୍ପଣତାର ବିଶେଷତା। ତେବେ ଯେପରି ବ୍ରହ୍ମା ବାବା ସମର୍ପଣ ହୋଇଯିବା କାରଣରୁ ସାହସ ରୂପକ ପାଦ ହିଁ ପ୍ରଥମେ ଉଠାଇଥିଲେ, ସେହିଭଳି ତୁମେମାନେ ମଧ୍ୟ ଫଲୋ ଫାଦର କର, ଅର୍ଥାତ୍ ନିଜର ପିତାଙ୍କୁ ଅନୁକରଣ କର। କାରଣ ନିଶ୍ଚୟର ବିଜୟ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ସମୟ ଅନୁସାରେ ଅଟା ମଧ୍ୟ ଆସିଯାଇଥିଲା ଏବଂ ସମୟ ଅନୁସାରେ ଖାଇବା ଘଣ୍ଟି ମଧ୍ୟ ବାଜିଥିଲା ଏବଂ ସେ ପରୀକ୍ଷାରେ ପାସ୍ ହୋଇଗଲେ। ଏହାକୁ କୁହାଯାଏ ପ୍ରଶ୍ନବାଚକ ଚିହ୍ନର ତେଢ଼ା ରାସ୍ତାରେ ନ ଯାଇ ସର୍ବଦା କଲ୍ୟାଣର ବିନ୍ଦୁ ଲଗାଇବା। ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ। ଏହି ବିଧି ଦ୍ୱାରା ସହଜ ମଧ୍ୟ ହୋଇଯିବ ଏବଂ ସିଦ୍ଧି ଅର୍ଥାତ୍ ସଫଳତା ମଧ୍ୟ ମିଳିଯିବ। ତେଣୁ ଏହା ଥିଲା ବ୍ରହ୍ମା ବାବାଙ୍କର କମାଲ। ଆଜି କେବଳ ପ୍ରଥମ ଗୋଟିଏ ପାଦ ବିଷୟରେ ଶୁଣାଇଲି। ତେଣୁ ଚିନ୍ତା ରୂପକ ବୋଝ ଉଠାଇବାରୁ ମଧ୍ୟ ନିଶ୍ଚିନ୍ତ ହୋଇଯାଅ। ଏହାକୁ କୁହାଯାଏ ସ୍ନେହର ପ୍ରତିଦାନ ଦେବା। ଆଚ୍ଛା, ସର୍ବଦା ପ୍ରତିପାଦରେ ପିତାଙ୍କୁ ଅନୁକରଣ କରୁଥିବା, ପ୍ରତିପାଦରେ ସ୍ନେହର ପ୍ରତିଦାନ ଦେଉଥିବା, ସର୍ବଦା ନିଶ୍ଚୟ ବୁଦ୍ଧି ହୋଇ ଚିନ୍ତାମୁକ୍ତ ରାଜା ଭଳି ନିଶ୍ଚିନ୍ତ ରହୁଥିବା, ମନ ବଚନ କର୍ମ ଏବଂ ସମ୍ବନ୍ଧରେ ବାବାଙ୍କ ସମାନ ହେଉଥିବା, ସର୍ବଦା ଶୁଭଚିନ୍ତକ, ସର୍ବଦା ସମସ୍ତଙ୍କର ବିଶେଷତାକୁ ଦେଖୁଥିବା, ପ୍ରତ୍ୟେକ ଆତ୍ମାଙ୍କୁ ସର୍ବଦା ଆଗକୁ ବଢ଼ାଉଥିବା, ପିତା ସମାନ ପିଲାମାନଙ୍କୁ ସ୍ନେହୀ ପିତାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ପାର୍ଟିମାନଙ୍କ ସହିତ ସାକ୍ଷାତ। 1 ନମ୍ବର, ନିଜକୁ ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ, ଉଚ୍ଚରୁ ଉଚ୍ଚ ବ୍ରାହ୍ମଣ ଆତ୍ମା ମନେ କରୁଛ? ବ୍ରାହ୍ମଣମାନେ ସମସ୍ତଙ୍କଠାରୁ ଉଚ୍ଚ ବର୍ଣ୍ଣର ବୋଲି ଗାୟନ ରହିଛି ଏବଂ ବ୍ରାହ୍ମଣମାନଙ୍କର ଉଚ୍ଚ ବର୍ଣ୍ଣର ସଂକେତ ହିସାବରେ ସର୍ବଦା ମସ୍ତକରେ ଚୁଟି ରଖିବାର ଦେଖାଇଥାନ୍ତି। ଦୁନିଆର ଲୋକମାନେ ନାମଧାରୀ ବ୍ରାହ୍ମଣମାନଙ୍କର ସଂକେତ ରୂପରେ ଚୁଟି ଦେଖାଇ ଦେଇଛନ୍ତି, କିନ୍ତୁ ତୁମମାନଙ୍କୁ ଚୁଟି ରଖିବାର ନାହିଁ। କିନ୍ତୁ ଚୁଟି ଅର୍ଥାତ୍ ଚୋଟି, ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବାର ଅଛି। ସେମାନେ ତ ସ୍ଥୂଳ ସଂକେତ ଦେଖାଇ ଦେଇଛନ୍ତି, କିନ୍ତୁ ବାସ୍ତବରେ ଏହା ଉଚ୍ଚ ସ୍ଥିତିରେ ରହିବାର ସଂକେତ ଅଟେ। ବ୍ରାହ୍ମଣମାନଙ୍କୁ ହିଁ ପୁରୁଷୋତ୍ତମ କୁହାଯାଏ। ପୁରୁଷୋତ୍ତମ ଅର୍ଥାତ୍ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଅର୍ଥାତ୍ ସାଧାରଣ ମନୁଷ୍ୟ ଆତ୍ମାମାନଙ୍କ ମଧ୍ୟରେ ଉତ୍ତମ। ତେବେ ତୁମେମାନେ ଏହିଭଳି ପୁରୁଷୋତ୍ତମ ଅଟ ନା? କାରଣ ଆତ୍ମାକୁ ପୁରୁଷ ମଧ୍ୟ କୁହାଯାଏ। ତେଣୁ ତୁମେମାନେ ଶ୍ରେଷ୍ଠ ଆତ୍ମା ହେଉଛ, ଅର୍ଥାତ୍ ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷ ହେଉଛ। ଦେବତାମାନଙ୍କୁ ମଧ୍ୟ ପୁରୁଷୋତ୍ତମ କୁହାଯାଏ, କାହିଁକି ନା ସେମାନେ ଦୈବୀ ଗୁଣଯୁକ୍ତ ଆତ୍ମା ଅଟନ୍ତି। ତୁମେମାନେ ତ ଦେବାତ୍ମାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ଅଟ। ଏହିଭଳି ନିଶା ସଦା ସର୍ବଦା ରହିବା ଉଚିତ। ଅନ୍ୟ କୌଣସି ନିଶା ପାଇଁ କୁହାଯିବ କମ୍ କର, କିନ୍ତୁ ଏହି ଆତ୍ମିକ ନିଶା ପାଇଁ ବାବା କହୁଛନ୍ତି ଏହାକୁ ବଢ଼ାଇ ଚାଲ, କାହିଁକି ନା ଏହି ନିଶା କ୍ଷତିକାରକ ନୁହେଁ, କିନ୍ତୁ ଅନ୍ୟ ସମସ୍ତ ନିଶା କ୍ଷତିକାରକ ଅଟେ। ଏହି ନିଶା ଉପରକୁ ଉଠାଏ, ଅନ୍ୟ ନିଶା ତଳକୁ ଖସାଏ। ଯଦି ଏହି ଆତ୍ମିକ ନିଶା ଖସିଗଲା, ତେବେ ପୁରୁଣା ଦୁନିଆର ସ୍ମୃତି ଆସିଯିବ। ଯଦି ନିଶା ଚଢ଼ି ରହିଥିବ, ତେବେ ନୂଆ ଦୁନିଆର ସ୍ମୃତି ରହିବ, କାରଣ ଏହି ବ୍ରାହ୍ମଣ ସଂସାର ମଧ୍ୟ ନୂଆ ସଂସାର ଅଟେ। ସତ୍ୟଯୁଗଠାରୁ ମଧ୍ୟ ଏହି ସଂସାର ଅତି ଶ୍ରେଷ୍ଠ ଅଟେ। ତେଣୁ ଏହି ସ୍ମୃତି ଦ୍ୱାରା ସର୍ବଦା ଆଗକୁ ବଢ଼ି ଚାଲ। 2 ନମ୍ବର ପଏଣ୍ଟ, ସର୍ବଦା ନିଜକୁ ବିଶ୍ୱ ରଚୟିତା ବାବାଙ୍କର ଶ୍ରେଷ୍ଠ ରଚନା ଅନୁଭବ କରୁଛ? ବ୍ରାହ୍ମଣ ଜୀବନ ଅର୍ଥାତ୍ ବିଶ୍ୱ ରଚୟିତାଙ୍କର ଶ୍ରେଷ୍ଠ ରଚନା। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତ୍ୟକ୍ଷ ରୂପରେ ପରମପିତାଙ୍କର ରଚନା ଅର୍ଥାତ୍ ସନ୍ତାନ ଅଟ। ଏହିଭଳି ନିଶା ରହୁଛି? ଦୁନିଆର ଲୋକମାନେ ତ କେବଳ ଅଜଣା ଭାବରେ କହିଦେଉଛନ୍ତି ଯେ ଆମକୁ ଭଗବାନ ଜନ୍ମ ଦେଇଛନ୍ତି। ତୁମେମାନେ ମଧ୍ୟ ଅଜଣା ଭାବରେ ଏହିଭଳି କହୁଥିଲ, କିନ୍ତୁ ଏବେ ଜାଣିଗଲ ଯେ ଆମେ ଶିବବଂଶୀ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଅଟୁ। ତେଣୁ ଏବେ ଜ୍ଞାନ ଆଧାରରେ ସବୁ କଥା ବୁଝିବା ପରେ କହୁଛ ଯେ ଆମକୁ ଭଗବାନ ହିଁ ଜନ୍ମ ଦେଇଛନ୍ତି, ଆମେ ତାଙ୍କର ମୁଖବଂଶାବଳୀ ଅଟୁ। ପ୍ରତ୍ୟକ୍ଷ ରୂପରେ ଶିବବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ଆମକୁ ରଚନା କରିଛନ୍ତି। ତେଣୁ ତୁମେମାନେ ମାତା ପିତା ବା ବାପ ଦାଦାଙ୍କର ରଚନା ଅଟ। ସିଧାସଳଖ ଭାବରେ ଅର୍ଥାତ୍ ପ୍ରତ୍ୟକ୍ଷ ରୂପରେ ଭଗବାନଙ୍କର ରଚନା, ଏକଥା ଏବେ ଅନୁଭବ ଆଧାରରେ କହିପାରିବ। ତେଣୁ ଭଗବାନଙ୍କର ରଚନା କେତେ ଶ୍ରେଷ୍ଠ ହୋଇନଥିବ? ରଚୟିତା ଯେପରି ରଚନା ମଧ୍ୟ ସେହିପରି ହୋଇଥିବ ନା? ଏହିଭଳି ନିଶା ଏବଂ ଖୁସି ସବୁବେଳେ ରହୁଛି? ନିଜକୁ ସାଧାରଣ ଆତ୍ମା ମନେ କରୁନାହଁ ତ? ଏହି ରହସ୍ୟ ଯେତେବେଳେ ବୁଦ୍ଧିରେ ଆସିଯାଉଛି, ସେତେବେଳେ ସର୍ବଦା ଆତ୍ମିକ ନିଶା ଏବଂ ଖୁସି ସ୍ୱତଃ ଭାବରେ ତୁମ ଚେହେରାରେ ଏବଂ ଚାଲିଚଳନରେ ଦେଖାଯାଉଛି। ତେଣୁ ତୁମମାନଙ୍କ ଚେହେରାକୁ ଦେଖି ସମସ୍ତଙ୍କୁ ଅନୁଭବ ହେବା ଦରକାର ଯେ ପ୍ରକୃତରେ ଏମାନେ ଉଚ୍ଚରୁ ଉଚ୍ଚ ରଚୟିତାଙ୍କର ରଚନା ଅଟନ୍ତି। ଯେପରି କୌଣସି ରାଜାର କନ୍ୟା ବା ରାଜକୁମାରୀଙ୍କୁ ଦେଖି ତାର ଚାଲିଚଳଣିରୁ ହିଁ ଜଣାପଡ଼ିଯାଇଥାଏ ଯେ ଇଏ ରାଜକୀୟ କୂଳର ଅଟନ୍ତି ନା ଧନୀ ପରିବାରର ଅଟନ୍ତି ବା ସାଧାରଣ ଘରର ଅଟନ୍ତି। ସେହିଭଳି ତୁମମାନଙ୍କର ଚାଲିଚଳଣିରୁ ବା ଚେହେରାରୁ ଅନୁଭବ ହେଉଛି ଏମାନେ ଉଚ୍ଚ କୂଳର ଅଟନ୍ତି।
ବା ଉଚ୍ଚ ପିତାଙ୍କର ସନ୍ତାନ ଅଟନ୍ତି। କୁମାରୀମାନଙ୍କ ସହିତ କନ୍ୟାମାନେ 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ବୋଲି ଗାୟନ କରାଯାଉଛି। ତେବେ ଏଭଳି ମହିମା କାହିଁକି ହେଉଛି? କାହିଁକି ନା ଯିଏ ନିଜେ ଯେତିକି ଶ୍ରେଷ୍ଠ ହୋଇଥିବ, ଅନ୍ୟମାନଙ୍କୁ ମଧ୍ୟ ସେତିକି ଶ୍ରେଷ୍ଠ କରିପାରିବ। ଆମେ ସମସ୍ତେ ଶ୍ରେଷ୍ଠ ଆତ୍ମା ଅଟୁ। ଏହିଭଳି ଖୁସି ଅନୁଭବ ହେଉଛି। ତେଣୁ କୁମାରୀମାନେ ସେବାଧାରୀ ହୋଇ ସେବା କରିବାରେ ଆଗକୁ ଆଗକୁ ବଢ଼ି ଚାଲ, କାହିଁକି ନା ଏହି ସଙ୍ଗମ ଯୁଗ ଅଳ୍ପ ସମୟର ଯୁଗ ଅଟେ। ଏଥିରେ ଯିଏ ଯେତେ କରିବା ପାଇଁ ଚାହିଁବ କରିପାରିବ। ତେଣୁ ତୁମେମାନେ ଶ୍ରେଷ୍ଠ ଲକ୍ଷ୍ୟ ଏବଂ ଶ୍ରେଷ୍ଠ ଲକ୍ଷଣ ସମ୍ପନ୍ନ ଅଟ ନା? ଯେଉଁଠାରେ ଲକ୍ଷ୍ୟ ଏବଂ ଲକ୍ଷଣ ଶ୍ରେଷ୍ଠ ଅଟେ, ସେଠାରେ ପ୍ରାପ୍ତି ମଧ୍ୟ ସର୍ବଦା ଶ୍ରେଷ୍ଠ ଅନୁଭବ ହେବ। ତେଣୁ ସର୍ବଦା ଏହି ଈଶ୍ୱରୀୟ ଜୀବନର ଖୁସି ଏବଂ ଶକ୍ତି ଦୁଇଟି ଯାକ ଅନୁଭବ କରୁଛ। ଦୁନିଆରେ ତ ଖୁସି ପାଇବା ପାଇଁ ଧନ ମଧ୍ୟ ଖର୍ଚ୍ଚ କରୁଛନ୍ତି, ତେବେ ବି ପ୍ରାପ୍ତି ହେଉନାହିଁ। ଯଦି ବି ହେଉଛି, ତେବେ ଅଳ୍ପ ସମୟ ପାଇଁ ହେଉଛି ଏବଂ ସେହି ଖୁସି ସାଥିରେ ଦୁଃଖ ମଧ୍ୟ ନିଶ୍ଚିତ ଥିବ। କିନ୍ତୁ ତୁମମାନଙ୍କର ଜୀବନ ସବୁଦିନ ପାଇଁ ଖୁସି ଭରା ଜୀବନ ହୋଇଯାଇଛି। ଦୁନିଆର ଲୋକମାନେ ଖୁସି ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ତୁମମାନଙ୍କୁ ପ୍ରତ୍ୟକ୍ଷ ରୂପରେ ଖୁସି ମିଳୁଛି। ଖୁସି ହିଁ ତୁମମାନଙ୍କର ଜୀବନର ବିଶେଷତା ଅଟେ। ଯଦି ଖୁସି ନାହିଁ, ତେବେ ଜୀବନ ନାହିଁ। ତେଣୁ ସର୍ବଦା ନିଜର ଉନ୍ନତି କରିବା ସହିତ ଆଗକୁ ବଢ଼ି ଚାଲିଛ ନା? ବାପଦାଦା ଖୁସି ହେଉଛନ୍ତି ଯେ କୁମାରୀମାନେ ଯଥା ସମୟରେ ସୁରକ୍ଷିତ ହୋଇଯାଇଛନ୍ତି, ନଚେତ ଓଲଟା ସିଡ଼ି ଚଢ଼ି ପୁଣି ଓହ୍ଲାଇବାକୁ ପଡ଼ିଥାନ୍ତା। ଚଢ଼ିବା ଏବଂ ଓହ୍ଲାଇବା ମେହନତର କାମ ନା? ଦେଖ, କେହି ବି ଗୃହସ୍ଥ ବ୍ୟବହାରରେ ରହୁଥିବା ସନ୍ତାନ ହୋଇଥାନ୍ତୁ, କିନ୍ତୁ ତାଙ୍କୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ତ କହିବାକୁ ପଡ଼ୁଛି ନା? ବ୍ରହ୍ମା ଅଧର କୁମାର ତ କୁହାଯାଉନାହିଁ ନା? ପୁଣି ବି କୁମାର କୁମାରୀ ତ ହେଲ ନା? ତେଣୁ ସିଡ଼ିରେ ଓହ୍ଲାଇବାକୁ ତ ପଡ଼ିଲା ନା? କିନ୍ତୁ ତୁମମାନଙ୍କୁ ତ ଓହ୍ଲାଇବାକୁ ପଡ଼ିଲା ନାହିଁ, ତେଣୁ ବହୁତ ଭାଗ୍ୟବାନ ଅଟ। ଯଥା ସମୟରେ ବାବା ମିଳିଯାଇଛନ୍ତି। ଭକ୍ତିରେ କୁମାରୀମାନଙ୍କର ପୂଜା ହେଉଛି, କିନ୍ତୁ ସେହି କୁମାରୀ ଯେତେବେଳେ ଗୃହିଣୀ ହୋଇଯାଉଛି, ସେତେବେଳେ ବିକାରୀ ହୋଇ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ୁଛି। ତେଣୁ ମୁଣ୍ଡ ନୁଆଇବାରୁ ରକ୍ଷା ପାଇଯାଇଛ ନା? ସର୍ବଦା ନିଜକୁ ଏହିଭଳି ଭାଗ୍ୟବାନ ମନେକରି ଆଗକୁ ବଢ଼ିଚାଲ। ଆଚ୍ଛା, ମାତାମାନଙ୍କ ସହିତ ସମସ୍ତେ ଶକ୍ତିଶାଳୀ ମାତା ଅଟ ନା? ଦୁର୍ବଳ ତ ନୁହେଁ? ବାପଦାଦା ମାତାମାନଙ୍କ ଠାରୁ କ'ଣ ଆଶା କରୁଛନ୍ତି? ପ୍ରତ୍ୟେକ ମାତା ଜଗତ ମାତା ହୋଇ ବିଶ୍ୱର କଲ୍ୟାଣ କରନ୍ତୁ। କିନ୍ତୁ ମାତାମାନେ ଚତୁରତାର ସହିତ କାମ କରୁଛନ୍ତି। ଯେତେବେଳେ କୌଣସି ଲୌକିକ କାମ ରହୁଛି, ସେତେବେଳେ କାହାକୁ ନା କାହାକୁ ନିମିତ୍ତ କରି ଅର୍ଥାତ୍ ଦାୟିତ୍ୱ ଦେଇ ବାହାରି ଯାଉଛନ୍ତି। କିନ୍ତୁ ଯେତେବେଳେ ଈଶ୍ୱରୀୟ ସେବା କରିବାକୁ ପଡ଼ୁଛି, ସେତେବେଳେ କହୁଛନ୍ତି, କ'ଣ କରିବି, ପିଲାମାନେ ଅଛନ୍ତି, ତାଙ୍କୁ କିଏ ସମ୍ଭାଳିବ? ପାଣ୍ଡବମାନଙ୍କୁ ତ ବାପଦାଦା କହୁଛନ୍ତି, ପିଲା ଛୁଆଙ୍କୁ ସମ୍ଭାଳ, କାହିଁକି ନା ରଚନା କରିଛ। ତେଣୁ ପାଣ୍ଡବମାନେ ଶକ୍ତିମାନଙ୍କୁ କାମଧନ୍ଦାରୁ ଫ୍ରି ରଖନ୍ତୁ, କାରଣ ଡ୍ରାମା ଅନୁସାରେ ବର୍ତ୍ତମାନ ସମୟରେ ମାତାମାନଙ୍କୁ ସୁଯୋଗ ମିଳିଛି। ସେଥିପାଇଁ ମାତାମାନଙ୍କୁ ଆଗରେ ରଖିବାକୁ ହେବ। ଏବେ ତ ବହୁତ ସେବା କରିବାର ଅଛି, ଯେବେକି ସାରା ବିଶ୍ୱକୁ ପରିବର୍ତ୍ତନ କରିବାକୁ ହେବ। ତେବେ ଏତେ ବଡ଼ ସେବାକୁ କିପରି ସମ୍ପନ୍ନ କରିବ? ତୀବ୍ର ଗତିରେ ହେବା ଦରକାର ନା? ତେଣୁ ପାଣ୍ଡବମାନେ ଶକ୍ତିମାନଙ୍କୁ ଘର ଗୃହସ୍ଥ କର୍ମରୁ ମୁକ୍ତ କର, ତେବେ ଯାଇ ସେବା କେନ୍ଦ୍ରମାନ ଖୋଲିପାରିବ ଏବଂ ଜୋରସୋରରେ ସେବା ହୋଇପାରିବ। ଆଚ୍ଛା, ବରଦାନ। ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରି ସଚ୍ଚା ସ୍ନେହୀ ହୁଅ। ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରି ସଚ୍ଚା ସ୍ନେହୀ ହୁଅ। ଯାହା ସହିତ ଅତି ସ୍ନେହ ଥାଏ, ସେହି ସ୍ନେହ କାରଣରୁ ସମସ୍ତଙ୍କୁ ଆଡ଼େଇ ଦେଇ ନିଜର ସବୁକିଛି ତାଙ୍କ ନିକଟରେ ଅର୍ପଣ କରିଦିଅନ୍ତି।
ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ସେଥିପାଇଁ ସେ ନିଜର ସ୍ନେହୀ ସନ୍ତାନମାନଙ୍କୁ ସଦାକାଳ ପାଇଁ ସୁଖର ପ୍ରାପ୍ତି କରାଉଛନ୍ତି, ବାକି ସମସ୍ତଙ୍କୁ ମୁକ୍ତିଧାମରେ ବସାଇ ଦେଉଛନ୍ତି। ସେହିପରି ପିଲାମାନଙ୍କର ସ୍ନେହର ପ୍ରମାଣ ହେଲା ସବୁ ରୂପରେ, ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରିବା। ଯେଉଁଠାରେ ସ୍ନେହ ଅଛି ସେଠାରେ ଯୋଗ ଅଛି ଏବଂ ଯେଉଁଠାରେ ଯୋଗ ଅଛି ସେଠାରେ ସହଯୋଗ ମଧ୍ୟ ଅଛି। ସେମାନେ କୌଣସି ବି ସମ୍ପତ୍ତିକୁ ନିଜର ମନମତ ଆଧାରରେ ବ୍ୟର୍ଥରେ ନଷ୍ଟ କରିପାରିବେ ନାହିଁ। ସ୍ଲୋଗାନ: ସାକାରରେ କର୍ମ କରିବାରେ ବ୍ରହ୍ମା ବାବାଙ୍କୁ ଏବଂ ଅଶରୀରୀ ହେବାରେ ନିରାକାର ବାବାଙ୍କୁ ଅନୁକରଣ କର। ସାକାରରେ କର୍ମ କରିବାରେ ବ୍ରହ୍ମା ବାବାଙ୍କୁ ଏବଂ ଅଶରୀରୀ ହେବାରେ ନିରାକାର ବାବାଙ୍କୁ ଅନୁକରଣ କର। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ବାବାଙ୍କର ସମସ୍ତ ସନ୍ତାନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ଇଷ୍ଟଦେବ ଇଷ୍ଟଦେବୀ ସ୍ୱରୂପରେ, ପୂଜ୍ୟ ସ୍ୱରୂପରେ ସ୍ଥିତ ହୋଇ ଭକ୍ତ ଆତ୍ମାମାନଙ୍କର ଡାକ ଶୁଣିବା ସହିତ ସେମାନଙ୍କର ଉପକାର ବା କଲ୍ୟାଣ କରିବେ ଏବଂ ଦୟାଶୀଳ ଦାତା ସ୍ୱରୂପରେ ସ୍ଥିତ ହୋଇ ସେମାନଙ୍କୁ ସୁଖ ଶାନ୍ତିର ଆଞ୍ଜୁଳି ଦେବାର ସେବା କରିବା ହେବେ। ଓମ୍ ଶାନ୍ତି।